ଶବ୍ଦକୁ ସିନା ମୁଖରେ କୁହାଯାଏ, ହେଲେ ଏହା କର୍ଣ୍ଣରେ ଶୁଣିବାକୁ ପଡ଼ିଥାଏ। ଯଦି ଆମେ ପ୍ରେମରେ ଶବ୍ଦ ପ୍ରୟୋଗ କରିବା ନା, ତେବେ ଆମେ କାନ୍ଦି ପକାଇବା, ଆଶୁ ଆସିଯିବ। ଯଦି ଶବ୍ଦକୁ ଆମେ ସାହାରା ଦେଇ କହିବା ନା, ତେବେ ଆମ୍ଭମାନଙ୍କର ଆଶା ରହିଯାଏ। ଶବ୍ଦକୁ କ୍ରୋଧରେ କହିଲେ ତେବେ କ୍ରୋଧ ଆସିଯିବ। ଶବ୍ଦକୁ ହୋସରେ ଯଦି ଆମେ କହିବା, ତେବେ ଆମର ମଧ୍ୟ ଜୋସ୍ ଆସିଯିବ। ତେଣୁ ଶବ୍ଦ କହିବା ବାଲା ପ୍ରଥମେ ନିଜକୁ ସମ୍ଭାଳି କରି କହିବା ଦରକାର, କାରଣ ଶବ୍ଦର ହାତ ନାହିଁ କି ପାଦ ମଧ୍ୟ ନାହିଁ। ଏହା ଥରେ ଛାଡ଼ିଦେଲେ ନା ଆଉ ଫେରାଇ ଆଣିପାରିବେ ନାହିଁ। ତେଣୁ ଶବ୍ଦ କହିବା ବାଲା ପ୍ରଥମେ ନିଜକୁ ସମ୍ଭାଳି କରି କହିବା ଦରକାର। ଏଇ ସଂସାରରେ କେତେକ ଲୋକ ଅଛନ୍ତି, ସେମାନେ ବିପରୀତ ଶବ୍ଦ ପ୍ରୟୋଗ କରିଥାନ୍ତି। ସେଇମାନଙ୍କର ଶବ୍ଦ ଆମମାନଙ୍କର ଆତ୍ମବଳ ଏବଂ ମନୋବଳ ଆଉ ଧୈର୍ଯ୍ୟବଳକୁ ବି ମଧ୍ୟ କମାଇ ଦେଇଥାଏ। ଛୋଟ ପିଲାଙ୍କୁ ନା ଯେବେ ବି କଥା କହିବେ, ତେବେ ତାଙ୍କୁ ଟିକେ ଉତ୍ସାହ ଦେବା ଭଳି ବାଣୀ ପ୍ରୟୋଗ କରିବେ। କ'ଣ କହିବେ? ଆରେ ବେଟା, ତୁ ପାଠ ପଢ଼, ବଡ଼ ବୁଦ୍ଧିମାନ ହେବୁ। ତୁ ପାଠ ପଢ଼ି ବଡ଼ ବୁଦ୍ଧିମାନ ହେବୁ, ତୁ ବଡ଼ ମନ୍ତ୍ରୀ ହେବୁ, ବଡ଼ ଯନ୍ତ୍ରୀ ମଧ୍ୟ ହେବୁ, ବଡ଼ ଜ୍ଞାନୀ ହେବୁ, ପଣ୍ଡିତ ହେବୁ। ଏହିଭଳି ଉତ୍ସାହ ଦେବା ଭଳି ବାଣୀ ତାକୁ ପ୍ରୟୋଗ କରିବା ଦରକାର। ଆଉ ନିଜର ଚିନ୍ତାଧାରାକୁ ସଦାସର୍ବଦା ପଜିଟିଭରେ ରଖିବେ। ଏହି ପଜିଟିଭ ଆପଣଙ୍କୁ ଉପରକୁ ନେଇଯିବ ଆଉ ନେଗେଟିଭ ଆପଣଙ୍କୁ ତଳକୁ ଖସିବାରେ ସାହାଯ୍ୟ କରିବ। ତେଣୁ ନିଜର ଚିନ୍ତାଧାରାକୁ ସଦାସର୍ବଦା ପଜିଟିଭରେ ରଖିବା ପାଇଁ ପଡ଼ିବ। ସାପ ସିନା ମୁହଁରେ କାଟେ, ସାପ ସିନା ମୁହଁରେ କାଟେ, କିନ୍ତୁ ଏଇ ମନୁଷ୍ୟ ଶବ୍ଦରେ ହିଁ କାଟି ଦେଇଥାଏ, କାଟି ଦେଇପାରେ। ତେଣୁ ଆପଣଙ୍କର ମନୋବଳକୁ ସେ କମାଇଦେବ। ଆଉ ବିପରୀତ ଆଦମୀ କହିଥାଏ ଯେ ତା ପାଖରେ କିଛି ନାହିଁ, ସେ କିଛି କରିପାରିବ ନାହିଁ, ତା କଥା ମାନିବା ଉଚିତ ନୁହେଁ। ଏହିଭଳି ବିପରୀତ ଆଦମୀ ଶବ୍ଦ ପ୍ରୟୋଗ କରିଥାନ୍ତି। ତେଣୁ ଏକ ଶବ୍ଦ ମନୁଷ୍ୟକୁ ଔଷଧ ପରି ଲାଗେ, ଅନ୍ୟ ଏକ ଶବ୍ଦ ମନୁଷ୍ୟ ଶରୀରରେ ଘା ସୃଷ୍ଟି କଲା ପରି ଆମକୁ ଲାଗିଥାଏ।